ହାତରେ ପ୍ଲାକାର୍ଡ, ମୁହଁରେ ହସ, ମନରେ ଅସୁମାରୀ ଆଶା। ବିକାଶକୁ ସ୍ୱାଗତ କରିବାକୁ ଉତ୍ସାହିତ, ଉଲ୍ଲସିତ ପୁରା ଗଞ୍ଜାମ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଲୋକଙ୍କ ପାଖରେ ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ ପହଞ୍ଚିବା ପରେ ହୁଳୁହୁଳି କରତାଳିରେ ପାଛୋଟି ନେଇଥିଲେ ସାଧାରଣ ଜନତା। ପ୍ରତି ଲୋକଙ୍କ ପାଖକୁ ଯାଇ ସମସ୍ୟା ଶୁଣିଥିଲେ ଫାଇଭ-ଟି ସଚିବ। ସମସ୍ତଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାକୁ ପ୍ରାଧାନ୍ୟ ଦେଇଛନ୍ତି ଭିକେ ପାଣ୍ଡିଆନ। ଘରେ ଘରେ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚାଇବାକୁ ବଡ଼ ପ୍ରକଳ୍ପ ହାତକୁ ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ପୋଲସରା ଓ ବୁଗୁଡ଼ାରେ 1500 ଏବଂ ଜଗନ୍ନାଥ ପ୍ରସାଦ ଓ ଭଞ୍ଜନଗର ବ୍ଲକରେ 1500 ଏବଂ ସୋରଡ଼ା ଓ ବେଲଗୁଣ୍ଠାରେ ବି 1500 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। 24 ଘଣ୍ଟାରେ ପାନୀୟ ଜଳ ସମସ୍ୟାର ସମାଧାନ କରି ଲୋକଙ୍କୁ ସେବା ଯୋଗାଇବାକୁ ସ୍ଥାନୀୟ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଭିକେ ପାଣ୍ଡିଆନ।
କିଏ ବି ପିଇବା ପାଣିର ଅସୁବିଧା ପାଇଁ ଦରଖାସ୍ତ ଦେଇଛନ୍ତି, ଏ ମିଟିଂ ସରିଲା ପରେ ଆପଣ ରହିବେ। ଏଠି ଆମ ଦୁଇ ଜଣ ବିଡ଼ିଓ और ଏକ୍ଜିକ୍ୟୁଟିଭ ଅଫିସର ଥିବେ। ଆପଣଙ୍କର ନାଁଟା ଟିପିବେ, ଆପଣଙ୍କର ସାହି କିମ୍ବା ଗାଁର ନାଁ ଟିପିବେ, କୋଉଠି ପିଇବା ପାଣିର ଅସୁବିଧା ଅଛି। କାଲି ସକାଳେ ଆପଣଙ୍କର ଗାଁରେ ଇଞ୍ଜିନିୟର ପହଞ୍ଚିବେ, ଠିକ ହେ? କାଲି ସକାଳେ ପହଞ୍ଚିବେ ଆଉ 2 ଦିନ ଭିତରେ ଠିକ ଠାକ କରିବେ ପିଇବା ପାଣିର ଅସୁବିଧାକୁ। ଆପଣଙ୍କର ପୋଲସରା ବ୍ଲକ ଏବଂ ବୁଗୁଡ଼ା ବ୍ଲକର ସବୁ ଘରରେ, ପ୍ରତ୍ୟେକ ଘରରେ ପିଇବା ପାଣି ପାଇପ୍ ଜରିଆରେ ପହଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ ହାତକୁ ନେଇଛନ୍ତି, ଠିକ ହେ? और ଏଇଥିପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? 1500 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କୋଉ ଦ୍ୱାରା ଆପଣ ଘର ଘରରେ ପିଇବା ପାଣି ପାଇପ୍ ଜରିଆରେ ପାଇବେ।
ଚାଷୀଙ୍କ ସମସ୍ୟାକୁ ପ୍ରାଧାନ୍ୟ ଦେଇ ପଦକ୍ଷେପ ଗ୍ରହଣ କରୁଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଓଡ଼ିଶାର ଚାଷୀଙ୍କ ପାଇଁ ପ୍ରିମିୟମ ମାଗଣା ହୋଇଛି। ଏହାଦ୍ୱାରା ଗଞ୍ଜାମ ଜିଲ୍ଲାର 1,25,000 ଚାଷୀ ଉପକୃତ ହେବେ। ସେହିପରି ଜଳସେଚନ ସମସ୍ୟାର ସମାଧାନ ପାଇଁ ଦନେଇ ନଦୀ ଉପରେ 20 କୋଟି ଟଙ୍କାରେ ଇନଷ୍ଟ୍ରିମ୍ ଷ୍ଟୋରେଜ ନିର୍ମାଣ ଚାଲିଛି। ପିପଳାଙ୍ଗ ଜଳସେଚନ ପ୍ରକଳ୍ପ ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଭଞ୍ଜନଗରର ଢୋଲପିଟାରେ ଚାଷୀଙ୍କ ସୁବିଧା ପାଇଁ 26 କୋଟି ଟଙ୍କାର ପ୍ରକଳ୍ପ ହାତକୁ ନିଆଯାଇଛି। ବିଭିନ୍ନ ସ୍ଥାନରେ ସେତୁ ନିର୍ମାଣ କରି ଅପହଞ୍ଚ ଇଲାକା ସହିତ ସମ୍ପର୍କ ଯୋଡ଼ାଯାଉଛି।
ବୁଡ଼ାମ୍ବା ବୁଗୁଡ଼ା ରାସ୍ତା ପାଇଁ 50 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଖର୍ଚ୍ଚ କରିଛନ୍ତି। ଦାନେଇ ନଦୀ ଉପରେ ଇନଷ୍ଟ୍ରିମ୍ ଷ୍ଟୋରେଜ ପାଇଁ 20 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ପିଲାମାନଙ୍କ ପାଇଁ ଖୁସି ଖବର, ଆପଣମାନେ ତ ଜାଣିଥିବେ, ପୋଲସରା ଏବଂ ବୁଗୁଡ଼ା ଏନ୍ଏସିରେ ପିଲାମାନେ ଖେଳିବା ପାଇଁ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପାଖାପାଖି 13 କୋଟି ଟଙ୍କାରେ କାମ ଚାଲୁଛି। ଏଇ ମାସ ଲାଷ୍ଟ ସୁଦ୍ଧା ସରିଯିବ।
ଆଜି ଆମ ଅଞ୍ଚଳକୁ ଫାଇଭ-ଟି ସଚିବ ଆସିଲେ ଭିକେ ପାଣ୍ଡିଆନ ସାର୍, ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆମ ଅଞ୍ଚଳର ବହୁତ କିଛି ଡେଭଲପମେଣ୍ଟ ହେବ, ପିଲାମାନଙ୍କ ପାଇଁ ପାର୍କ ହେବ, ଫାଇଭ-ଟି ସ୍କୁଲ ହେବ, ଆଉ ଆମର ମୁକ୍ତ ଯୋଜନା ସେଇଟା ବି ହେବ ସାର୍ କହିଲେ, ସେଇଥିପାଇଁ ଆମେ ବହୁତ ବହୁତ ଖୁସି।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ଏନ୍ଏସିରେ ଖେଳର ବିକାଶ ପାଇଁ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରାଯାଉଛି। ଏଥିପାଇଁ 13 କୋଟି ଟଙ୍କା ଲେଖାଏଁ ଅନୁଦାନ ଦେଇଛନ୍ତି ରାଜ୍ୟ ସରକାର। ସୋରଡ଼ାରେ 22ଟି ଗାଁରେ 130 ବର୍ଷର ଲାଗି ରହିଥିବା ଜମିଜମା ସମସ୍ୟାର ସମାଧାନ କରି ଖୁବ୍ଶୀଘ୍ର ଲୋକଙ୍କୁ ପଟ୍ଟା ପ୍ରଦାନ କରାଯିବ। ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିରର ଉନ୍ନୟନ କାମ ହାତକୁ ନିଆଯାଇଥିବା ବେଳେ ଧାର୍ମିକ ଅନୁଷ୍ଠାନ ସମ୍ପର୍କିତ ଲୋକଙ୍କ ଆବେଦନକୁ ବିଚାର କରାଯାଇ ସପ୍ତାହକରେ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ ବୋଲି ଫାଇଭ-ଟି ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ଏହାଛଡ଼ା ଜିଲ୍ଲାର ସମସ୍ତ କଲେଜ ଫାଇଭ-ଟିରେ ରୂପାନ୍ତରିତ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସମ୍ପର୍କରେ ଘୋଷଣା ହୋଇଛି।
ବହୁତ ଭଲ ଲାଗୁଛି, ଯାହା ହଉ ଫାଇଭ-ଟି ସଚିବ ଆମ ପାଇଁ ସୋରଡ଼ା ବ୍ଲକକୁ ଆସିଛନ୍ତି ଏବଂ କହିଲେ କି 6 ମାସ ଭିତରେ ଆମ କଲେଜ ସ୍ମାର୍ଟ କଲେଜ ରୂପରେ ରୂପାନ୍ତରୀକରଣ ହୋଇପାରିବ।
ଖଲିକୋଟରେ ଜନ ଅଭିଯୋଗ ଶୁଣାଣି ସମୟରେ ସମସ୍ତଙ୍କର ମନ ଜିଣି ନେଇଥିଲେ ଫାଇଭ-ଟି ସଚିବ। ଚାଲିପାରୁନଥିବା ଜଣେ ଦିବ୍ୟାଙ୍ଗଙ୍କଠାରୁ ଅଭିଯୋଗ ଗ୍ରହଣ କରିବାକୁ ନିଜେ ତାଙ୍କ ପାଖକୁ ଚାଲି ଆସିଥିଲେ। ଆଣ୍ଠେଇ ପଡ଼ି ସମସ୍ୟା ଶୁଣିବା ସହିତ ସମାଧାନର ପ୍ରତିଶ୍ରୁତି ଦେଇଥିଲେ ଭିକେ ପାଣ୍ଡିଆନ। ପ୍ରଶାସନ ପାଖରେ ଅଭିଯୋଗ ପହଞ୍ଚାଇ ପାରିଥିବାରୁ ଖୁସି ପ୍ରକାଶ କରିଛନ୍ତି ଗଞ୍ଜାମବାସୀ। Bureau report, Nandighosh TV.